ସ୍ୱାମୀ ହତ୍ୟାକାରୀ ଦ୍ୱିତୀୟ ପତ୍ନୀ ଗିରଫ ଓ କୋର୍ଟ ଚାଲାଣ। ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତ ମଙ୍ଗଳପୁର ଗ୍ରାମ ଦେଇ ଯାଇଥିବା କେନାଲରେ ମିଳିଥିବା ଶବ ପୂର୍ବଳ ଗ୍ରାମର ରାଜୁ ଚାମ୍ପିଆଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାରୀ ରାଜୁର ଦ୍ୱିତୀୟ ସ୍ତ୍ରୀ କୁନିକୁ ସୁକିନ୍ଦା ପୋଲିସ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ହତ୍ୟାକାରିଣୀ କୁନିକୁ ନେଇ ସୁକିନ୍ଦା ପୋଲିସ ଘଟଣାସ୍ଥଳକୁ ନେଇ କିପରି ଭାବରେ ହତ୍ୟା କରିଥିଲା, ତାହାର ପ୍ରମାଣ ଯୋଗାଡ଼ କରିଥିଲା। ହତ୍ୟାକାରିଣୀ କୁନି ସମସ୍ତ କଥା ମାନି ଯାଇଥିଲେ। ଗୁପ୍ତାଙ୍ଗ କାଟିଥିବା ବ୍ଲେଡକୁ କୋଉଠି ପକାଇଥିଲା ଏବଂ କିଭଳି ପଥରରେ ଛେଚି ମାରିଥିଲା, ତାହା କହିଥିଲା। କୁନିର କହିବା ଅନୁସାରେ, ସେ ଗତ ମଙ୍ଗଳବାର ଠାରୁ ରାଜୁକୁ ମାରିବାର ଯୋଜନା କରିଥିଲା। ଘଟଣା ଦିନ ଗୁରୁବାର ରାଜୁକୁ ଦିନ ତମାମ ମଦ ପିଆଇଥିଲା। ରାତିରେ ବାହାନା କରି ରାଜୁକୁ କେନାଲକୁ ଡାକି ନେଇଥିଲା। କେନାଲରେ ପହଞ୍ଚି ରାଜୁ ନିଶା ଅବସ୍ଥାରେ ଥିବାବେଳେ ରାଜୁର ଗୁପ୍ତାଙ୍ଗକୁ କାଟି ଦେଇଥିଲା ଏବଂ ପାଖରେ ପଡ଼ିଥିବା ପଥରରେ ମୁଣ୍ଡ ଛାତିକୁ ଛେଚି ଦେଇଥିଲା, ଯାହାଫଳରେ ରାଜୁର ମୃତ୍ୟୁ ହୋଇଥିଲା। ତାପରେ କୁନି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଜି ଘଟଣାସ୍ଥଳକୁ ସୁକିନ୍ଦା ଥାନା ଆଇଆଇସି କାବୁଲି ବାରିକ ଏବଂ ଆଡିସନାଲ ଏସ୍ପି ସିଲଭର୍ସ ଟପୋ ପୋଲିସ ଫୋର୍ସ ସହିତ ପହଞ୍ଚି ମର୍ଡର ଘଟଣାକୁ ଛାନଭିନ କରି ଆସାମୀକୁ ଧରିବାରୁ ସୁକିନ୍ଦା ଜନସାଧାରଣ ପୋଲିସକୁ ସାବାସୀ ଦେଇଥିବା ବେଳେ ମଙ୍ଗଳବାର ଦିନ କୁନିକୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍।